ଓକେ, ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଅଗେନ୍ ମୋ କ୍ଲାସ୍କୁ। ଓଡିଶା ଜିକେ ଆମେ କଭର୍ କରୁଥିଲେ। ଲାଷ୍ଟ ଆମେ 210 କମ୍ପ୍ଲିଟ୍ କରିଦେଇଥିଲେ। ସୋ ଆଜି ଆମେ ନେକ୍ସଟ ଫେଜ୍ 30ଟା କମ୍ପ୍ଲିଟ୍ କରିବା। ସୁନ୍ ମୁଁ ଆପଣଙ୍କ ପାଇଁ କିଛି ନ୍ୟୁ ନ୍ୟୁ କୋର୍ସ ଆଣିବାକୁ ଟ୍ରାଏ କରୁଛି, ଯେଉଁଟାକି ଲାଇକ୍ ବ୍ୟାକଗ୍ରାଉଣ୍ଡ ୱାର୍କ ମୁଁ ଆପଣଙ୍କୁ ଯେମିତି କହୁଛି କି ଡେଲି କ୍ଲାସେସ୍ରେ ଚାଲିଛି, ଟିକେ ଟାଇମ୍ ଲାଗୁଛି, ବଟ୍ ମଷ୍ଟ ଆପଣଙ୍କୁ ବହୁତ ସୁନ୍ ସେଟା ଆପଣଙ୍କ ଆଗରେ ପ୍ରୋଭାଇଡ଼ କରାଯିବ। ସୋ ପିଲାମାନେ ସମସ୍ତେ, ବର୍ଷା ପାଗ ଚାଲିଛି, ଟିକେ ଆଲର୍ଟ ରହିବ, ଓକେ, ଟିକେ ନିଜର ହେଲ୍ଥର କେୟାର ନେବ। ସୋ ଓକେ, ଲେଟ୍ ନ କରିକି ଫର୍ଷ୍ଟ କ୍ଲାସ୍ ଆଜିର ଦେଖିବା। Just a minute. Okay, so first question ପିଲାମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର। That is, magnetite ore found in Odisha is majorly found in rocks of which period? ତ ପିଲାମାନେ, ଯୋଉ ଆମ ଓଡ଼ିଶାରେ ମ୍ୟାଗ୍ନେଟାଇଟ୍ ଓର୍ ଦେଖିବାକୁ ମିଳେ, we all know that. ତ ପିଲାମାନେ, ଯୋଉ କୋଉ ପିରିୟଡ଼ରେ, ଆକର୍ଡିଂ ଟୁ the options, କୋଉ ପିରିୟଡ଼ରେ ସେ ମ୍ୟାଗ୍ନେଟାଇଟ୍ ଓର୍ଟା ଫାଷ୍ଟ ଆମକୁ ଦେଖିବାକୁ ମିଳିଥିଲା? ତ ଅପସନ୍ରେ କ'ଣ ପିଲାମାନେ ଅଛି ନା Pre Cambrian period, Tertiary period, Gondwana rocks or Quaternary period. ତ ପିଲାମାନେ, ଏହାର ଆନ୍ସର କ'ଣ ହେବ ନା it is Pre Cambrian period. Complete ଜାଣିଗଲେ? The magnetite ore found in Odisha is majorly found in rocks of the Pre-Cambrian period. Complete. Next question ଦେଖିବା। ଆପଣଙ୍କୁ ଗୋଟେ ଫେଜ୍ ଫେଜ୍ କରିକି ଦେଇଦେଇଛି ଇମେଜ୍, ସୋ that ଆପଣ ଜାଣିପାରିବେ କି ପ୍ରି କ୍ୟାମ୍ବ୍ରିଆନ୍ ପିରିୟଡ଼ କୋଉ ଯାଏଁ ଥିଲା, ଲାଇକ୍ ଡେଭୋନିଆନ୍ ପିରିୟଡ଼ କୋଉଟା ଥିଲା। ଠିକ୍ ଅଛି। ଏଇ ଯାଏଁ ତ ଆମର ପ୍ରି କ୍ୟାମ୍ବ୍ରିଆନ୍ ପିରିୟଡ଼ ଆସିଯାଉଛି, ପାଲୋଜୋଇକ୍ ଏରା ଏଇଟା ଆସିଯାଉଛି, then green one is Mesozoic, then Cenozoic era. Okay, so next ଯିବା ଆମେ। So which is the next question? Okay. So Nayagarh district was carved out of the erstwhile. ତ ପିଲାମାନେ, ନୟାଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ଆମେ ଯଦି ଜାଣିବା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓକେ, ସୋ ପିଲାମାନେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର କେବେ ପିଲାମାନେ ଗଠନ ହେଇଥିଲା, ଏଇଟା ଆପଣ ଜାଣିଛନ୍ତି। ଆପଣଙ୍କୁ ଯେତେବେଳେ ପଢ଼େଇଥିଲି କି ଆମର ବଙ୍ଗ ବିଭାଜନ ହେଇଥିଲା, ଓଡ଼ିଶା ଯେବେ ସେପାରେଟ୍ ଗୋଟେ ପ୍ରୋଭିନ୍ସ ପାଇଥିଲା, ସେବେ ଆମର କେବେ ନା 1 ଏପ୍ରିଲ 1993ରେ ନୟାଗଡ଼ ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ହେଲା। ପୂର୍ବରୁ ପିଲାମାନେ, ନୟାଗଡ଼ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଭାବରେ, ବ୍ରିଟିଶ ମାନେ ଯେତେବେଳେ ଫାର୍ଷ୍ଟ ଓଡ଼ିଶାକୁ ଏଣ୍ଟର କରିଥିଲେ, ସେତେବେଳେ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଭାବରେ କ'ଣ ନୟାଗଡ଼ ଜଣାଯାଉଥିଲା, ଯେଉଁଠିକି ରାଜାମାନଙ୍କର ଶାସନ ସେତେବେଳେ ଚାଲିଥିଲା। ତ ଲ୍ୟାଟର ସେଟା ଗୋଟେ ଡିଷ୍ଟ୍ରିକ୍ଟ ଭାବରେ କନଭର୍ଟ ହେଲା। ତ ପିଲାମାନେ, କେବେ ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ହେଲା? ଯେତେବେଳେ କି ସେ ଆମର କ'ଣ ଖୋର୍ଦ୍ଧା ସହିତ ପୁରୀ ସହିତ ମିଶିକି ଥିଲା ନୟାଗଡ଼। ତ ଯେତେବେଳେ ସେପାରେଟ୍ ହେଲା, ନୂଆ କି ଗଠନ ହେଲା, ସେଟା ଥିଲା ଆମର 1 April 1993. On which date, guys? 1st April, 1st April 1993. Okay, complete. ଜାଣିଗଲେ? ତ ପିଲାମାନେ, ତ ଏଟା କୋଉ ଡିଷ୍ଟ୍ରିକ୍ଟରୁ ସେ ସେପାରେଟ୍ ହେଇଥିଲା, ମିଶିକି ଥିଲା ଯେତେବେଳେ, ଆକର୍ଡିଂ ଟୁ ଅପସନ୍ସ? ତ ପିଲାମାନେ, ପୁରୀ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି। ସେତେବେଳେ ଆମର କ'ଣ ନା ତିନିଟା ଡିଷ୍ଟ୍ରିକ୍ଟ, ଯେଉଁଟାକି ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ ପୁରୀ, ସେପାରେଟ୍ ହେଇନଥିଲା, ଗୋଟେ ୟୁନାଇଟ୍ ହେଇକି ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା। ତ ଲ୍ୟାଟର ସେ ସେପାରେଟ୍ ସେପାରେଟ୍ ଡିଷ୍ଟ୍ରିକ୍ଟ ହେଲା। ବଟ୍ କୋଉ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇଛି, ଅପସନ୍ ୱାଇଜ୍ ଯଦି ଏଠି ଖୋର୍ଦ୍ଧା ୟା ଫିର୍ ନୟାଗଡ଼, ମାନେ ନୟାଗଡ଼ ତ ସେପାରେଟ୍, ଖୋର୍ଦ୍ଧା ୟା ଫିର୍ ପୁରୀ ଅଛି, ତ ପୁରୀ ହେଲା ରାଇଟ୍ ଆନ୍ସର। ଠିକ୍ ଅଛି। ତ ଦେଖିବା ନେକ୍ସଟ। ଏଇଟା ତ ମୁଁ ଆପଣଙ୍କୁ ଶୋ କରିଛି, ଯୋଉଟାକି ଆମର କ'ଣ ଦେଖନ୍ତୁ, ଖୋର୍ଦ୍ଧା, କଟକ, ଲାଇକ୍ ଏଇଟା ହେଲା ନୟାଗଡ଼, ଏଇଟା ସବୁ ନା ପୁରୀ ଏପଟେ ଥିଲା, ଯୋଉଟାକି ଗୋଟେ ମିଶିକି ଗୋଟେ ପ୍ରିନ୍ସଲି ଷ୍ଟେଟ୍ ବୋଲି କୁହାଯାଉଥିଲା। ଲ୍ୟାଟର ସେପାରେଟ୍ ହେଇକି ଡିଷ୍ଟ୍ରିକ୍ଟ ଭାବରେ ଗଠନ କରାଗଲା। ସୋ ନେକ୍ସଟ ୱାନ୍ ଦେଖିବା। 213. Odisha hosted which World Cup in Bhubaneswar 2018? ପିଲାମାନେ, ଓଡିଶା ଯୋଉ ୱାର୍ଲଡ କପ୍ ହୋଷ୍ଟ କରିଥିଲା 2018ରେ, ସେଟା କୋଉ ୱାର୍ଲଡ କପ୍ ଥିଲା? Basically question is that. So option wise ଆମେ ଯଦି ଯିବା, Hockey World Cup, Cricket World Cup, T20 World Cup, Kho Kho Championship. ପିଲାମାନେ, ଓଡିଶା ଆମର କ'ଣ ୱାର୍ଲଡ ହକି ଚାମ୍ପିଅନସିପ୍, ଯୋଉଟା ଇଣ୍ଡିଆର ନିଜେ କ'ଣ ସେଟା ତା ଅଣ୍ଡରରେ ନେଉଛି, ଯୋଉଟାକି ଓଡିଶା ତାକୁ ଲିଗାଲାଇଜ୍ କରିଛି ଆଣ୍ଡ ଓଡ଼ିଶାରେ ଆମର ଚିଫ୍ ମିନିଷ୍ଟର ତାକୁ ସମ୍ଭାଳୁଛନ୍ତି। ତ ଆମେ ଯଦି ଦେଖିବା, ମେନ୍ସ ହକି ୱାର୍ଲଡ କପ୍ 2018 ଆମର ଓଡିଶା ହୋଷ୍ଟ କରିଥିଲା। ସୋ କ'ଣ ହବ ଏଇଟା ନା ହକି ୱାର୍ଲଡ କପ୍ ହବ, ଯୋଉଟାକି ଆମର କେତେ ନମ୍ବର ହକି ୱାର୍ଲଡ କପ୍ କହିବାକୁ ଗଲେ ହେଉଛି ଏଇଟା ହେଉଛି ଆମର 14th Edison. Okay, ଯୋଉଟା 2018ରେ ହେଲା, ସେଟା ଆମର 14th world cup, ଯୋଉଟାକି ଆମ ଓଡ଼ିଶାରେ ହୋଷ୍ଟ କରାଗଲା। ଠିକ୍ ଅଛି, କୋଉଠି ନା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ। କମ୍ପ୍ଲିଟ୍। ଡେଟ୍ ତ ପଚାରିବନି, if date require ହେଲା ଦେନ୍ ପିଲାମାନେ 28 November, sorry, 28 November ରୁ 16 December 2018 ଯାଏଁ ଚାଲିଥିଲା। ଓକେ, କମ୍ପ୍ଲିଟ୍। ନେକ୍ସଟ ଯିବା। This is the logo of our Odisha Hockey Men's World Cup. So next ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ is କ'ଣ? Sambalpur Hitashini, a pre-independence journal, was published by. ପିଲାମାନେ, ଯୋଉଟାକି ଆମର ସମ୍ବଲପୁର ହିତାସିନୀ ଗୋଟେ ପ୍ରି ଇଣ୍ଡିପେଣ୍ଡେନ୍ସ ଜର୍ନାଲ ବୋଲି ଆମେ ଜାଣିଛେ, ଯୋଉଟାକି ପିଲାମାନେ କେବେ ପବ୍ଲିଶ ହେଇଥିଲା, କାହା ଦ୍ୱାରା ପବ୍ଲିଶ ହେଇଥିଲା, ଏଠି କ୍ୱେଶ୍ଚନ ପଚାରିଛି କାହା ଦ୍ୱାରା। ତ ପିଲାମାନେ, ପବ୍ଲିଶ ହେଇଥିଲା କାହା ଦ୍ୱାରା ନା ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସେଟା ଆମର ପବ୍ଲିଶ ହେଇଥିଲା, ଯୋଉଟାକି କୋଉଥିରେ ପବ୍ଲିଶ ହେଇଥିଲା ନା ଏଟା ଗୋଟେ ଓଡ଼ିଆ ଲାଙ୍ଗୁଏଜ। ଠିକ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, ଏଟା ନ୍ୟୁଜ୍ ପେପର ପାଇଥିଲି ତ ଆପଣଙ୍କ ସହିତ ସେୟାର କରୁଛି, ଯୋଉଟାକି ତାର ଫର୍ଷ୍ଟ ପେଜର ଇମେଜ। ଓକେ, ସୋ ନେକ୍ସଟ ଦେଖିବା। Okay, the next question is ଶରତ, ଯୋଉଟା ଆମର ଓଡ଼ିଆରେ ଶରତ ବୋଲି ଆମେ କହୁଛେ, ସରି, ହଁ, ଓଡ଼ିଆରେ ଯୋଉଟା ଶରତ ବୋଲି ଅଛି ଅର୍ ଅଟମ୍ ଯୋଉଟାକୁ ଆମେ ଇଂଲିଶରେ କହୁଛେ, season prevails in Odisha from. ପିଲାମାନେ, କୋଉ କୋଉ ମନ୍ଥରୁ ଏଇ ସିଜନଟା ଦେଖାଯାଏ, ଯୋଉଟା ଆମର ଶରତ ଋତୁ ଓଡ଼ିଶାରେ ଆମେ ଫିଲ୍ କରେ? ତ ଅପସନରେ ଦେଇଛି mid July to mid September, mid August to mid October, mid December to mid February, mid October to mid November. ତ ପିଲାମାନେ, ଆମର ଶରତ ଋତୁ ବର୍ଷା ଋତୁର ଠିକ୍ ପରେ ପରେ ଆମର ଫିଲ୍ ହୁଏ। ତ ପିଲାମାନେ, ଏଇଟା କେବେ ଆସିବ? ଆମେ ଜାଣିଛେ ଜୁଲାଇ ପର୍ଯ୍ୟନ୍ତ ଆମର ବର୍ଷା ଋତୁ ଜୁଲାଇ ଅଗଷ୍ଟ ହାଫ୍ ପର୍ଯ୍ୟନ୍ତ ଯାଇଥାଏ। ତ ଆମେ ପିଲାମାନେ ମିଡ୍ ଅଗଷ୍ଟ କହିପାରିବା। ମିଡ୍ ଅଗଷ୍ଟରୁ କ'ଣ ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଆମର ଶୀତ ଋତୁ, ସରି, ଯୋଉଟା ଆମର ଶରତ ଋତୁ ଫିଲ୍ ହୁଏ। ତ ଅପସନରେ ଦେଖିବା କୋଉଟା? Mid August to mid October, B is the right answer. ଠିକ୍ ଅଛି, ଯୋଉଟାକି ଆମେ ଓଡ଼ିଆରେ କହିଲେ କ'ଣ ଭାଦ୍ରବ ଆଶ୍ୱିନ ମାସରେ ହିଁ ଆମର ଶରତ ଋତୁଟା ଫିଲ୍ ହୁଏ। ସୋ ନେକ୍ସଟ ଦେଖିବା। ପାଇଯାଇଥିଲି ଗୋଟେ ସୁନ୍ଦର ପିକ୍ଚର, ଆପଣଙ୍କ ସହିତ ସେୟାର କରିଛି। Okay, next. Shrimati Priya Prashant are varieties of which crop grown in Odisha? ପିଲାମାନେ, ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ କୋଉ ଚାଷ ଅଧିକ ପରିମାଣରେ ହୁଏ, ଏଗ୍ରିକଲଚରାଲ ଫିଲ୍ଡ ଆମ ଓଡ଼ିଶାରେ ଲାଇକ୍ କୋଉ ଚାଷ ଅଧିକ ପରିମାଣରେ ହୁଏ, ଆମେ କୋଉ ଚାଷ ଦ୍ୱାରା ନିର୍ଭରଶୀଳ। ଓକେ, ତ ଏମିତି ଦେଖିବାକୁ ଗଲେ ଅପସନ୍ ୱାଇଜ୍ ଦେଖନ୍ତୁ, mango, jute, turmeric, rice. Okay, ଏଗୁଡ଼ା ହେଉଛି ଆମର କ'ଣ ଅପସନ୍ସ। ତ ଯଦି ଆମେ ଦେଖିବା ତ ପିଲାମାନେ, rice is the right option, ଯୋଉଟାକି Shrimati Priya Prashant are varieties of କ'ଣ ରାଇସ୍ ଗ୍ରୁପ୍। ଠିକ୍ ଅଛି। ସରି ଫର୍ the ଇନକନଭିନିଏନ୍ସ ପିଲାମାନେ। ଓକେ, ସୋ କଣ୍ଟିନ୍ୟୁ କରିବା କି ଆମର Shrimati Priya Prashant are varieties of rice group ବୋଲି ଆମର ଓଡ଼ିଶାରେ ଜଣାଯାଉଛି। ଠିକ୍ ଅଛି, କମ୍ପ୍ଲିଟ୍।
ସୋ ନେକ୍ସଟ ଯିବା। ୟା ବିଷୟରେ ଯଦି ଆମକୁ ଟିକେ ଅଧିକ ବ୍ରିଫଲି ଦେଖିବା, ଦେନ୍ ଲାଇକ୍ ଏଇଟା ଗୋଟେ କ'ଣ କ୍ୟାଟାଗୋରୀ ଆମର, ଯେମିତି ଆମ୍ବର କିଛି କିଛି ଆମ୍ରପଲ୍ଲୀ ଥାଏ ଆଣ୍ଡ ଆଉ ଯେଉଁ ସୁନ୍ଦରୀ ଆମ୍ବ ଥାଏ, ଏମିତି କିଛି କିଛି ଟାଇପ୍ର ଯେଉଁ ଆମର ଥାଏ ଆମ୍ବ କ୍ୟାଟାଗୋରୀ, ସେମିତି ଧାନର ବି କିଛିଟା କ୍ୟାଟାଗୋରୀ ଥାଏ, ଚାଉଳର ବି କେତେଟା କ୍ୟାଟାଗୋରୀ ଥାଏ। ତ ବେସିକାଲି ଏଇଟା ଆମର କ'ଣ ଗୋଟେ ଧାନର କ୍ୟାଟାଗୋରୀ, ଯେଉଁଟାକୁ ଆମର କୁହାଯାଉଛି କ'ଣ ଶ୍ରୀମତୀ ପ୍ରିୟା ପ୍ରଶାନ୍ତ। ଠିକ୍ ଅଛି, ଡିଟେଲରେ ଦେଖିଲେ ଆମକୁ ଏଗ୍ରିକଲଚର କୋର୍ସ କରିବାକୁ ପଡ଼ିବ, so better to skip. So next ପିଲାମାନେ କ'ଣ ଅଛି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ସହିତ ଇମେଜ ସେୟାର କରିଛି। Okay, so next one, 217. The High Court of Odisha is situated where in Odisha? The silly question. Okay, hopefully ସମସ୍ତେ ଏହାର ଆନ୍ସର ଜାଣିଥିବେ କି ହାଇକୋର୍ଟ ଓଡ଼ିଶାରେ ଆମର ପିଲାମାନେ କୋଉଠି ପ୍ରେଜେଣ୍ଟ ଅଛି ନା ଆମର କଟକରେ ପ୍ରେଜେଣ୍ଟ ଅଛି ହାଇକୋର୍ଟ ଅଫ ଓଡିଶା। ଠିକ ଅଛି। ଓକେ, ତ ପିଲାମାନେ ଯଦି ଆମେ ଦେଖିବା ତ ଫାଷ୍ଟ ଆମର ହାଇକୋର୍ଟ ଓଡ଼ିଶାରେ, ଯୋଉଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଡିଟେଲରେ କହିଥିଲି, ଯେତେବେଳେ ଆମର ବେଙ୍ଗଲ ପ୍ରୋଭିଜନଠୁ ଅଲଗା ହେଲା, ଫାଷ୍ଟ ଯେତେବେଳେ ବିହାର, ବେଙ୍ଗଲ ଆଣ୍ଡ ଓଡ଼ିଶା, ଛତିଶଗଡ଼, ଆସାମ ମିଶିକି ଥିଲେ ଆମର, ଯେତେବେଳେ ସେପାରେଟ୍ ହେଲେ ତ ପିଲାମାନେ କେମିତି ମାନେ ଲାଇକ୍ କଲକାତା ଅଣ୍ଡରରେ ଆମର ରହିଲା, ନିଜର ହାଇକୋର୍ଟ ଆମ ପାଖରେ ନଥିଲା। ଦେନ୍ ଲ୍ୟାଟର ଆମର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା on which date? On 26th of July 1948. Okay, 26th of July 1948 ରେ କମ୍ପ୍ଲିଟ୍। ତ ଦେଖି ଆମର ଏବେ ଚିଫ୍ ଜଷ୍ଟିସ୍ ଯେଉଁ ଥିଲେ, ଆମ ଆପଣଙ୍କ ସହିତ ସେୟାର କରିଥିଲି ତାଙ୍କ ନାଁ, ଯିଏକି ଆମର ସୁଭାଶିଷ ତାଳପତ୍ର ଥିଲେ। କେବେଠୁ ପିଲାମାନେ ସେ ଅଛନ୍ତି ନା 8 ଅଗଷ୍ଟ 2023 ଠୁ ସେ ଆପଏଣ୍ଟ ହେଇଛନ୍ତି। କମ୍ପ୍ଲିଟ୍। ଓକେ, ସୋ ନେକ୍ସଟ ପିଲାମାନେ ଦେଖିବା। ଆଣ୍ଡ ୟେସ୍, ଯଦି ଆମେ ଦେଖିବା କି ଆମର କ'ଣ ନା ଯଦି ଗୋଟେ ଦେଖିବା ଜଜ୍ଙ୍କର ଟର୍ମ ଲେନ୍ଥ କେତେ ଇୟର ଆମେ ଦେଖିବା ପିଲାମାନେ, ସେମାନେ 62 ଇୟର୍ସରେ ଆମର ରିଟାୟାର ହୁଅନ୍ତି। ତ ରିଟାୟାରମେଣ୍ଟ ଏଜ୍ କେତେ? 60 କରିବେନି, this is ସମହାଉ କ୍ୱେଶ୍ଚିନ୍ ଆସିଯାଏ କି 62 ଇୟର୍ସ ତାଙ୍କର ଯେଉଁ ଆମର ଥାଏ କ'ଣ ଟର୍ମ ଥାଏ। ଆଣ୍ଡ ସେମାନେ ଯେଉଁ ଆମର ଟୋଟାଲ ଷ୍ଟ୍ରେନ୍ଥ କେତେ ଆମେ ଯଦି ଦେଖିବା ଓଡ଼ିଶା ହାଇକୋର୍ଟରେ, ତ ପିଲାମାନେ 33 ହେଉଛନ୍ତି ଆମର ଟୋଟାଲ ଜଜ୍ ମାନଙ୍କର ଷ୍ଟ୍ରେନ୍ଥ, ଯେଉଁଥିରେ କି ଆମର 24 permanent and 9 additional judges ଥାନ୍ତି। କେତେ ରହୁଛନ୍ତି ଟୋଟାଲ ଆମର ପିଲାମାନେ କେତେ ନା 33। ଠିକ୍ ଅଛି, 33 ଟୋଟାଲ ହେଉଛନ୍ତି ଆମର ଜଜେସ୍। ଓକେ, ସେଇଥିରୁ ପିଲାମାନେ ଆମର କେତେ ନା 24 ପରମାନେଣ୍ଟ ଆଣ୍ଡ 9 ହେଉଛନ୍ତି additional. Complete, got it? Next ଦେଖିବା। The Odisha Bridge and Projects Construction Corporation Limited works under which department of Government of Odisha? ତ ପିଲାମାନେ କୋଉ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ସେଟା ଆମର କାମ କରେ, କୋଉଟା ନା ପିଲାମାନେ ଓଡିଶା Bridge and Projects Construction Corporation Limited. Okay, ତ ପିଲାମାନେ ଏଇଟା ଆମର ଅପସନ୍ କ'ଣ ଅଛି? ଷ୍ଟେଟ୍ ହାଇୱେଜ୍ ହବନି, ଡିଜାଇନ ପ୍ଲାନିଂ ଆଣ୍ଡ ଇନଭେଷ୍ଟିଗେସନ ହବନି, ରିସର୍ଚ୍ଚ ଡିପାର୍ଟମେଣ୍ଟ ହବନି, this one is works department. ଠିକ ଅଛି, ତ ଓଡିଶା Bridge and Construction Corporation Limited, ଯୋଉଟା ଆମର OB and CC Corporation Limited, ସେଇଟା ଆମର ପିଲାମାନେ 1983ରେ କ'ଣ ୱାର୍କ ହେଇଥିଲା, ଯୋଉଟା କି ଏଷ୍ଟାବ୍ଲିଶ ହେଇଥିଲା କହିପାରେ ସେ ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ କ'ଣ ସେପାରେଟ୍ ଡିପାର୍ଟମେଣ୍ଟ ହେଇଥିଲା। On which date? This is on 1983ରେ। Okay, show ପିଲାମାନେ କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ସେଟା ଯାଉଛି? ପିଲାମାନେ ଆମର ୱାର୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। କମ୍ପ୍ଲିଟ୍। ସୋ ଯଦି ଆମେ ଅଦରୱାଇଜ ଦେଖିବା ତାର design planning and investigation wings and ଯୋଉଟା ରିସର୍ଚ୍ଚ ବି କରିବେ, ଡେଭଲପମେଣ୍ଟ କରିବେ ଆଣ୍ଡ ଯେତିକି ବି ଆମର କ'ଣ ପ୍ରମୋସନ ୱିଙ୍ଗ ରହୁଛି, ସେଟା ବି ଆମର କ'ଣ ୱାର୍କ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଯାଉଛି। କମ୍ପ୍ଲିଟ୍। ଲାଇକ୍ ମାନେ ମୁଁ ଆପଣଙ୍କୁ ବୁଝେଇବାର ମାନେ ହେଲା ଯେଉଁ ଅପସନ୍ସ ଗୁଡ଼ା ଅଛି, ଲାଇକ୍ ଆମର design planning and investigation, research department, ଏଇ ସବୁ ଆମର ୱାର୍କ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଯାଉଛି। ବୁଝିପାରିଲେ? ଆଣ୍ଡ ହଁ, ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ମୁଁ ଆପଣଙ୍କୁ କହୁଛି 1983। ଓକେ, ସୋ ନେକ୍ସଟ ଦେଖିବା।
The next one is the second aluminium plant of Nalco in the state of Odisha runs in. ପିଲାମାନେ, ଯୋଉଟା ଆମର ସେକେଣ୍ଡ ଆଲୁମିନିୟମ ପ୍ଲାଣ୍ଟ ଅଛି, ଯୋଉଟା କୋଉଠି ଅଛି? ଆମର କୋରାପୁଟରେ ଅଛି। ଓକେ, ଯୋଉଟା ଆମର ଲାଇକ୍ କହିଦେଇଛି କି ଆମର କୋଉଠି ଅଛି ପିଲାମାନେ ନା ଆମର ଦାମନଯୋଡ଼ିରେ ମେନସନ୍ କରିଦେଇଛି ଯେହେତୁ ଜାଗାର ନାଁ, ତ ଆମେ କ'ଣ ଲେଖିବା? ଏର ଆନ୍ସର ହବ ଦାମନଯୋଡ଼ି। ଠିକ ଅଛି, ଯୋଉଟାକି ଆମର କ'ଣ second aluminium plant of NALCO. ଠିକ ଅଛି, ତାର ଏଷ୍ଟାବ୍ଲିଶମେଣ୍ଟ ଯଦି ଆମେ କହିବା ଲାଇକ୍ କ'ଣ ଗୋଟେ ଆଲୁମିନିୟମ ଫ୍ରାନ୍ସର ଫାର୍ଷ୍ଟ ଏଟା ଏଷ୍ଟାବ୍ଲିଶମେଣ୍ଟ ଥିଲା। NALCO is a France company, but ସେଟା ଯେତେବେଳେ ଆମର କ'ଣ କୋଲାବରେସନ ହେଇଥିଲା ଇଣ୍ଡିଆ ସହିତ, କେବେ ହେଇଥିଲା? ଦାମନଯୋଡ଼ିରେ ଷ୍ଟାର୍ଟ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା in the year 1981. Okay, this is very important, you have to remember this. Then ପିଲାମାନେ, ଆମର ଫାର୍ଷ୍ଟ ଏଟା କୋଉଠି ଆମର ପ୍ରେଜେଣ୍ଟ ଥିଲା ନା ଅନୁଗୁଳରେ ପ୍ରେଜେଣ୍ଟ ଥିଲା। ଦେନ୍ ସେକେଣ୍ଡ ଆମର ଦାମନଯୋଡ଼ି। ଠିକ ଅଛି, ନେକ୍ସଟ ଦେଖିବା। ଏଇଟା ଆମର ଦାମନଯୋଡ଼ି ସେ ପ୍ଲାଣ୍ଟଟା। Okay, so Treaty of Deogaon is related to. ପିଲାମାନେ, ଯୋଉ ଆମର ଦେଓଗାଁव ଟ୍ରିଟି କାହାକୁ କୁହାଯାଏ? ପିଲାମାନେ, ବାଲେଶ୍ୱରରେ ଯୋଉ ଟ୍ରିଟିଟା ହେଇଥିଲା ଆମର, ତାକୁ ଅଦରୱାଇଜ ଅନକମନଲି ଆମେ ମାନେ ଜାଣିଛେ କି ଦେଓଗାଁव ଟ୍ରିଟି ବୋଲି। ଓକେ, କନଫ୍ୟୁଜ ହେବେନି ଯେତେବେଳେ ଦେଖିବେ କି ବାଲେଶ୍ୱର ଟ୍ରିଟିଟାକୁ ଆମର ଦେଓଗାଁव ଟ୍ରିଟି ବୋଲି ବି କୁହାଯାଏ, ବଟ୍ ସେଟା କୋଉ ରିଲେଟେଡ୍ ପଚାରିଛି ଏଇଥିପାଇଁ କି କୋଉ ଟାଇମରେ ଏଟା ଆମର ହେଇଥିଲା। ତ ଠିକ ଅଛି, ତ ପିଲାମାନେ, when Britishers attacked Baleswar, okay, ସେତେବେଳେ ସେଠିକାର ଏରିଆର ଯୋଉ ଲାଇକ୍ ଯେଉଁମାନେ ଥାଆନ୍ତି ମୁଖିଆ କହିଲେ ଚଳେ, ଯେଉଁମାନେ କି ଫ୍ରିଡମ୍ ଫାଇଟର୍ସ ଥିଲେ, ଯେଉଁମାନେ ଲିଡ୍ ନେଉଥିଲେ, କିଏ ଥିଲେ ସେତେବେଳେ? ରଘୁଜୀ ଭୋଁସଲେ ଥିଲେ। ଯେଉଁ ଟାଇମ୍ରେ କି ଆମର କ'ଣ ମରାଠା ଶାସନ ଆମର ଓଡ଼ିଶାରେ ଚାଲିଥିଲା, ଯେତେବେଳେ କି ଆମର କ'ଣ ନା କଲୋନେଲ, ତାଙ୍କ ନାଁ ଥିଲା, sorry, I just forgot, but ସେଇ ଟାଇମ୍ରେ ଯେତେବେଳେ ଆମର ପୁରୀ, କଟକ ଆଣ୍ଡ ବାଲେଶ୍ୱର ଗୋଟିଏ ଟାଇମ୍ରେ ହିଁ 1803ରେ ବ୍ରିଟିଶର୍ସ ମାନେ ତାଙ୍କ ଅକ୍ତିଆରକୁ ନେଇଥିଲେ। କେବେ ଥିଲା ନା 1803ରେ ଥିଲା, ଯୋଉଟାକି ପିଲାମାନେ କ'ଣ ନା କଟକକୁ ତା ସହିତ ରିଲେଟ୍ କରିଥିଲେ। Like East India Company first Cuttack and ବାଲେଶ୍ୱରକୁ ତା ଅକ୍ତିଆରକୁ ନେଇଥିଲା। ସୋ ଯଦି ରିଲେଟେଡ୍ ପଚାରିଲା ଦେଓଗାଁ ଟ୍ରିଟି, ତ ପିଲାମାନେ ବାଲେଶ୍ୱର ଯଦି ଅପସନରେ ରହିବ ବାଲେଶ୍ୱର ବି ଠିକ୍ ହବ, କଟକ ଯଦି ଅଛି କଟକ ବି ଠିକ୍ ହବ। ଓକେ, ଆଣ୍ଡ ଯଦି ଦୁଇଟା ଯାକ ଅପସନରେ ଥିବ ତାହେଲେ ବୋଥ୍ ଏ ଆଣ୍ଡ ବି ଦେଇଥିବ। ଓକେ, ସୋ ନେକ୍ସଟ ଦେଖିବା। ସୋ ପିଲାମାନେ, next question is when did the salt law was broken in Inchudi of Baleswar? ତ ପିଲାମାନେ, ବାଲେଶ୍ୱର ଯୋଉ ଆମର ସଲ୍ଟ ସତ୍ୟାଗ୍ରହ ଯୋଉଟା ଆମର ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ସେଇଟା ପିଲାମାନେ କୋଉ ଡେଟ୍ରୁ ଷ୍ଟାର୍ଟ ହେଇଥିଲା, ସରି, କୋଉ ଡେଟ୍ରେ ଆମର ଏଣ୍ଡ ହେଇଥିଲା, ଏଇଟା ତାର ଡେଟ୍ ପଚାରିଛି। ଓକେ, ସୋ ପିଲାମାନେ ଆମର ଜାଣିଛେ ଯୋଉଟା ଆମର ସିଭିଲ ଡିସଓବିଡିଏନ୍ସ ହେଇଥିଲା, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା, କିଏ ଷ୍ଟାର୍ଟ ଓକେ, କିଏ ପିଲାମାନେ ଷ୍ଟାର୍ଟ କରିଥିଲେ ନା ଆମର ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ଯୋଉ ଲବଣ ସତ୍ୟାଗ୍ରହ ଆମର କୋଉଠି ନା ଦାଣ୍ଡିଠୁ ଷ୍ଟାର୍ଟ କରିଥିଲେ। ତ ଯେତେ ଆମର କୋଷ୍ଟାଲ ରିଜନ ଅଛି ଓଡ଼ିଶାର, ତା ଅଣ୍ଡରରେ ଯାଉଥିଲେ, ମାନେ ତାକୁ ତା ଦେଇ ଦେଇ ହିଁ ଗତି କରୁଥିଲେ। ତ ପିଲାମାନେ, ଯୋଉଟା ଆମର ବାଲେଶ୍ୱର ଇଞ୍ଚୁଡ଼ି ଅଛି, ସେଇ ଜାଗାରେ ଆମର କ'ଣ ସେମାନେ ଯାଇକି ପହଞ୍ଚିଥିଲେ। ପିଲାମାନେ, କେବେ ପହଞ୍ଚିଥିଲେ ନା 12th of April 1930ରେ। କେବେ ପିଲାମାନେ? 12th of April 1930ରେ। ଠିକ ଅଛି, ବଟ୍ ସେଠି ଏଣ୍ଡ ହେଇଥିଲା ପିଲାମାନେ କେବେ ପଚାରୁଛନ୍ତି, କି ଗୋଟେ ଲାଇକ୍ କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା, ସେଇଟା ପିଲାମାନେ 14th April 1930ରେ ଏଣ୍ଡ ହେଇଥିଲା। କମ୍ପ୍ଲିଟ୍। 12th April 1930ରେ ସେମାନେ ପହଞ୍ଚିଥିଲେ, ବଟ୍ ଏଣ୍ଡ ହେଇଥିଲା 14th of April 1930ରେ। କମ୍ପ୍ଲିଟ୍। ଓକେ, ସୋ ପିଲାମାନେ ନେକ୍ସଟ ଦେଖିବା। Okay, which among the following districts has government farms for the rearing of goats? ପିଲାମାନେ, ଆମ ଓଡ଼ିଶାରେ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, କାହାକୁ ଗଭର୍ଣ୍ଣିଂ ବଡି କଣ୍ଡକ୍ଟ କରୁଛି, ରେଗୁଲେଟ୍ କରୁଛି ଆମର ଯୋଉ ଗୋଟ୍ସ ମାନେ ଅଛନ୍ତି ତାର କ'ଣ ପରିଚାଳନା କରିବା ପାଇଁ? ତ ପିଲାମାନେ, ଅପସନରେ କ'ଣ ଅଛି? ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼ ୟା ଫିର ଅଲ୍ ଅଫ୍ the. ପିଲାମାନେ, ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି, ବେସିକାଲି ଆମର କ'ଣ ବଲାଙ୍ଗୀର ଅଛି, ଦେଓଗଡ଼ ଅଛି, କେଉଁଝର ଅଛି, ମୟୂରଭଞ୍ଜ ଅଛି, ସୁନ୍ଦରଗଡ଼ ଅଛି। ଓକେ, ଏଇ ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆମର ରହିଲା, ଏଇଟା ହେଉଛି କ'ଣ ମେନ୍ ମେନ୍ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର କ'ଣ ଗଭର୍ଣ୍ଣମେଣ୍ଟ ତାକୁ ଏଡେଟ୍ କରିଛି, ଗଭର୍ଣ୍ଣମେଣ୍ଟ ତାକୁ ପେ କରୁଛି, ଲୋନ୍ ଦେଉଛି, ସାଙ୍କସନ୍ କରୁଛି, ଯେଉଁଥିରେ କି ଆମର କ'ଣ ନା ଗୋଟ୍ର ପରିଚାଳନା ଭଲସେ ଯେତେ ସବୁ ରହୁଛନ୍ତି ସେମାନଙ୍କୁ ଦେଖାଶୁଣା କରିବା ପାଇଁ, ତାଙ୍କର ଫାର୍ମିଂ କରିବା ପାଇଁ ସେମାନେ ଯେମିତି ଟିକେ ଏନକରେଜ୍ ହେବେ। ତ ୟା ପାଇଁ ବଲାଙ୍ଗୀର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଆଣ୍ଡ ସୁନ୍ଦରଗଡ଼, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ବହୁତ ପରିମାଣରେ ଏଫର୍ଟ ଦେଉଛନ୍ତି। So answer will be all of the above. Complete. Okay, so ପିଲା ଦେଖିବାକୁ ମଟନ କଥା ମନେ ପଡ଼ିବ ନା। ନେକ୍ସଟ ଦେଖିବା। Okay, so question is, which district is not covered under scheduled area in Odisha as per under 1977? ତ ପିଲାମାନେ, ଯୋଉ ଅପସନରେ ଅଛି, ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଇଛି କି ଏଇ ଡିଷ୍ଟ୍ରିକ୍ଟ ଭିତରୁ କୋଉଟା କଭର ହଉନି କି 1977ରେ ଯୋଉଟା ସେଡ୍ୟୁଲ୍ଡ ଏରିଆ ଯୋଉ ଡିଷ୍ଟ୍ରିକ୍ଟକୁ ମାନେ କ'ଣ ଗଭର୍ଣ୍ଣମେଣ୍ଟ ଏଡ୍ କରିଥିଲା କି ଏଇ ଏଇ ଏରିଆରେ ଅଧିକ ସେଡ୍ୟୁଲ୍ଡ କାଷ୍ଟର ଲୋକମାନେ ଅଛନ୍ତି, so it is going under the scheduled caste area. Okay, ତ କୋଉ ଡିଷ୍ଟ୍ରିକ୍ଟ ପିଲାମାନେ ଯାଉନି ଏଠି ଆମକୁ ପଚାରିଛି। ତ ପିଲାମାନେ ଦେଖନ୍ତୁ, ମୟୂରଭଞ୍ଜରେ ଆମେ ଜାଣିଛେ ଲାଇକ୍ SC କ୍ୟାଟାଗୋରିଜର ଲୋକ ବହୁତ ପରିମାଣରେ ଅଛନ୍ତି, କୋରାପୁଟରେ ବି ଅଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି, ବଟ୍ ଅନଫର୍ଚୁନେଟଲି ନୟାଗଡ଼ରେ ନାହାନ୍ତି। So Nayagarh is not that district. Okay, complete. Next ଯିବା। Because Nayagarh ତ ଆମେ ଜାଣିଥିଲେ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଭାବରେ ଜଣାଯାଉଥିଲା, ତ ଲ୍ୟାଟର ସେଟା ଆମର କ'ଣ ନା ଗୋଟେ ସେପାରେଟ୍ ଡିଷ୍ଟ୍ରିକ୍ଟ ଭାବରେ ଜଣାଗଲା। ସୋ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, which district of Odisha has the lowest population density in the state as per census 2011? Okay, ତ ପିଲାମାନେ 2011 ଅନୁସାରେ କୋଉ ଡିଷ୍ଟ୍ରିକ୍ଟ ପିଲାମାନେ ତ ପପୁଲେସନ୍ ଡେନ୍ସିଟି ଅଛି ବହୁତ ଲୋ ପରିମାଣର ଅଛି? ତ ପିଲାମାନେ ଅପସନରେ କ'ଣ କ'ଣ ଅଛି? କନ୍ଧମାଳ ଅଛି, କଟକ ଅଛି, ବାଲେଶ୍ୱର ଅଛି, ଦେଓଗଡ଼ ଅଛି। ଠିକ ଅଛି। ତ ପିଲାମାନେ କୋଉ ଡିଷ୍ଟ୍ରିକ୍ଟ ନା କନ୍ଧମାଳ ଡିଷ୍ଟ୍ରିକ୍ଟ ହେବ ଆମର କ'ଣ ରାଇଟ୍ ଆନ୍ସର। କନ୍ଧମାଳର ପିଲାମାନେ ଯୋଉ ଫୁଲବାଣୀ ଅଛି ପାଖାପାଖି। ତ ପିଲାମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ ଯୋଉଟା ଓଡ଼ିଶାର has the lowest population density in the state as per census 2011. Okay, complete ହେଇଗଲା। ଲାଇକ୍ ୟା ବିଷୟରେ ତ କିଛି ଅଧିକ ଡିଟେଲ ଏକ୍ସପ୍ଲାନେସନ ଦରକାର ହିଁ ନାହିଁ। ଓକେ, ସୋ ପିଲାମାନେ which Odia dialect is a mixture of Odia and Marathi? ପିଲାମାନେ ଯୋଉ ଦେଇଛି କି ଏଇଠି ଯୋଉ ଏରିଆ ଗୁଡ଼ା ଆମର ମେନସନ୍ କରିଛି, ଲାଇକ୍ ସମ୍ବଲପୁରୀ, ହଲବୀ, ଯୋଉ ସବୁ ଲାଙ୍ଗୁଏଜ, ସରି ଏରିଆ କହିଲି, ସମ୍ବଲପୁରୀ, ହଲବୀ, କଟକୀ ଆଉ ଗୋଟେ ଭଟରୀ। ତ ପିଲାମାନେ ଏଇ ଲାଙ୍ଗୁଏଜ ଭିତରୁ କୋଉଟା ଗୋଟେ ମିକ୍ସ ଲାଙ୍ଗୁଏଜ ଓଡ଼ିଆ ଆଉ ମରାଠୀର? ପିଲାମାନେ ଆନ୍ସର ହେବ ଆମର କ'ଣ ନା ହଲବୀ ଗୋଟେ ଏମିତି ଲାଙ୍ଗୁଏଜ ଯୋଉଟା କି ଗୋଟେ କ'ଣ ନା ମିକ୍ସ ଲାଙ୍ଗୁଏଜ। ଟିକେ ଗାଇସ୍, ଗୋଟେ ମିନିଟ୍। ଓକେ, ତ ପିଲାମାନେ ହଲବୀ ହେଉଛି ଗୋଟେ ଏମିତି ଲାଙ୍ଗୁଏଜ ଯୋଉଟାକି ଆମର କ'ଣ ନା ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ ମରାଠୀ ଲାଙ୍ଗୁଏଜର ମିକ୍ସରେ ସେଟା ଆମର ଗଠନ ହେଇଛି, ଯୋଉଟାକି ଲୋକମାନେ କହୁଛନ୍ତି। ପିଲାମାନେ କୋଉଠି ନା ଆମର ଛତିଶଗଡ଼ର ଯୋଉ ବକ୍ସର ଡିଷ୍ଟ୍ରିକ୍ଟ ଅଛି, କୋଉଠି ପିଲାମାନେ ନା ବକ୍ସର ଡିଷ୍ଟ୍ରିକ୍ଟ ଅଫ ଛତିଶଗଡ଼। ଓକେ, ସେଇଠି ଆମର ଅଧିକ ପରିମାଣର ହଲବୀ ଯେଉଁ ଲୋକମାନେ ରହୁଛନ୍ତି, ସେଠିକାର ବାସିନ୍ଦା ଯେଉଁମାନେ, ସେମାନେ ଅଧିକ ପରିମାଣର ହଲବୀ ଲାଙ୍ଗୁଏଜକୁ କହୁଛନ୍ତି। ଠିକ ଅଛି, ବୁଝିପାରିଲେ? ବଟ୍ ଏଇଟା ଆମର ପିଲାମାନେ ଷ୍ଟାର୍ଟ ହେଇଛି କୋଉଠୁ? ମାନେ ହଲବୀ ଲାଙ୍ଗୁଏଜ ନା କହୁଛନ୍ତି ସେମାନେ ପ୍ରୋନାଉନ୍ସିଏସନରେ, ବଟ୍ ତା ଯଦି ରିଟିନ୍ରେ ସେମାନେ ଲେଖୁଛନ୍ତି ପିଲାମାନେ ଓଡ଼ିଆ ଆଣ୍ଡ ଦେବନାଗରୀ ଯେଉଁ ସ୍କ୍ରିପ୍ଟର ମିକ୍ସ କରିକି ସେମାନେ ଏଇ ଲାଙ୍ଗୁଏଜଟା ତାଙ୍କର ଆରମ୍ଭ କରିଛନ୍ତି। ଆଣ୍ଡ ଲେଖୁଛନ୍ତି ଯେଉଁ ତାଙ୍କର କହିବା ଶୈଳୀଟା ରହୁଛି ଆମର ଓଡ଼ିଆ ଆଣ୍ଡ ମରାଠୀ ମିଶାମିଶି, ବଟ୍ ଲେଖୁଛନ୍ତି ଯେଉଁ Odia and Devanagari. It may be a question. Okay, ତ ତାଙ୍କର written language Odia Devanagari. So next ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ, which of the following festival starts on the auspicious day of Akshaya Tritiya? ପିଲାମାନେ ଅକ୍ଷୟ ତୃତୀୟା ପରଠୁ କେଉଁ ଫେଷ୍ଟିଭାଲ ଆମର ଷ୍ଟାର୍ଟ ହେଉଛି? ଏଇଟା ଆମେ ସମସ୍ତେ ଜାଣିଛେ, ଆମର କ'ଣ ପୁରୀ ଫେମସ୍ ଚନ୍ଦନ ଯାତ୍ରା। ୟା ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଲାଇକ୍ ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଶା ଜିକେର ହିଁ ଆସିଥିଲା, ଯେଉଁଟାକି ମୁଁ ଚନ୍ଦନ ଯାତ୍ରା ବିଷୟରେ ଡିଟେଲ୍ ଏକ୍ସପ୍ଲାନେସନ୍ କହିଥିଲି। I think କିଛି ଦରକାର ନାହିଁ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା, ବଟ୍ ଇମେଜ୍ ସେୟାର କରିଛି, ଦେଖିଦିଅନ୍ତୁ। ଓକେ, ଚନ୍ଦନ ଯାତ୍ରା ଯେଉଁ ଆମର ଅନୁଷ୍ଠିତ ହୁଏ ପିଲାମାନେ, ପୋଖରୀଟା କ'ଣ, ତା ନାଁ ପଚାରିପାରେ କେମିତି ପିଲାମାନେ? ନରେନ୍ଦ୍ର ପୋଖରୀ। ଠିକ ଅଛି, ଆଗକୁ ଯିବା। ନରେନ୍ଦ୍ର, ହଁ, ଠିକ ଅଛି। ଓକେ, ସୋ ନେକ୍ସଟ କ'ଣ ଅଛି? Which of the following inscriptions throws light on the administration of Ashoka in Kalinga? ପିଲାମାନେ, ଅଶୋକଙ୍କର ଯୋଉ ଆମର ସେତେବେଳେ କଳିଙ୍ଗ ଫାଷ୍ଟ ଆସିଥିଲେ, ସେ ଯୋଉ ଆମର ତାଙ୍କର ଯୋଉ ସବୁ କଳାକୃତି ଥିଲା ୟା ଫିର୍ ସେମାନେ ତାଙ୍କର ଯୋଉ ଲାଇଫ୍ ଷ୍ଟୋରି ବିଷୟରେ ଲେଖା ହେଇଛି, ତାଙ୍କର ଲାଇକ୍ ଯେତେ ସବୁ ସେମାନେ ୱାର୍ କରିଥିଲେ ସେ ବିଷୟରେ ଲେଖା ହେଇଛି, ସେ କେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ସେ ବିଷୟରେ ଯୋଉ ଏକ୍ସପ୍ଲେନ୍ କରାଯାଇଛି ୱିଥ୍ କ'ଣ ଶିଳାଲିପି ଦ୍ୱାରା ଲେଖା କରାଯାଇଛି ୟା ଫିର୍ ଶିଳାରେ ଖୋଦିତ ହେଇକି ଆମର ଯୋଉ କ'ଣ ଲାଇକ୍ ଆକୃତି ଦେଇକି ତାକୁ ବର୍ଣ୍ଣନା କରାଯାଇଛି। ପିଲାମାନେ, ସେଇଟା ପଚାରିଛି କି କୋଉ ଜାଗାକୁ ଗଲେ ଆମେ ଭଲସେ ଦେଖିବାକୁ ପାଇବା। ତ ପିଲାମାନେ, ସୁନ୍ଦରଗଡ଼ରେ ତ ତାର କିଛି ଲାଇକ୍ ସେମିତି କିଛି ନାହିଁ ଯେଉଁଥିରେ କି ଆମେ ଜାଣିପାରିବା କି ଅଶୋକଙ୍କ ବିଷୟରେ, ବଟ୍ ଧଉଳି ଆଣ୍ଡ ଜଉଗଡ଼ରେ ଏଇଟା ଆମର କ'ଣ ପ୍ରେଜେଣ୍ଟ ଅଛି, ଯୋଉଟା ଆନ୍ସର ହବ ଆମର କ'ଣ ନା both A and B. Like ଏଇଟା ଦେଇନି। Okay, so answer is the both A and B. Dhauli and Jaugarh ଦୁଇଟା ଯାକ ଜାଗାରେ ଆମେ ଅଶୋକଙ୍କର ବିଷୟରେ ଗଲେ ଜାଣିପାରିବା। ଠିକ ଅଛି, ଯୋଉଟାକି ଆମର କ'ଣ ମେଜର ରକ୍ ଏଡିକ୍ଟ ବୋଲି ବି କହିପାରିବା। ଠିକ ଅଛି, ସୋ ତାର ଇମେଜ ମୁଁ ଦେଇଛି, this is Dhauli and Jaugarh. Okay, so ପିଲାମାନେ, ନେକ୍ସଟ ଦେଖିବା। Next question is which of the following Odisha type Nagara style temples are found in Bhubaneswar? ପିଲାମାନେ, ଭୁବନେଶ୍ୱରରେ ଆମର ଯେତିକ ବି ଟେମ୍ପଲ ଅଛି, ଆମେ ଜାଣିଛେ ଭୁବନେଶ୍ୱର କ'ଣ ନା ଗୋଟେ ମନ୍ଦିର ମାଳିନୀ ସହର ବୋଲି ଆମେ ଜାଣିଛେ, ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଇଭେନ୍ ଆମର ଗୋଟେ ଯଦି କୁହାଯାଏ କ'ଣ ସିଟି ଅଫ୍ ଟେମ୍ପଲ କୁହାଯାଏ ଅଲ୍ ୱାର୍ଲଡରେ, ଆମେ ଜାଣିଛେ କ'ଣ Bhubaneswar is the city of temple. ତ ପିଲାମାନେ, ଭୁବନେଶ୍ୱରରେ ଯେତେ ବି ଆମର ଟେମ୍ପଲ ଅଛି, ତ ପଚାରିଛି ଆମକୁ କ୍ୱେଶ୍ଚିନ୍ରେ କି ଯେଉଁ ନଗର ଷ୍ଟାଇଲରେ ଯେଉଁ ଟେମ୍ପଲ ଆମର କ୍ରିଏଟ୍ ହେଇଛି, ଗଠନ କରାଯାଇଛି, ତ ଏଇ ଟେମ୍ପଲ ଭିତରୁ କୋଉ ଗୁଡ଼ା ସେଟା ନଗର ଷ୍ଟାଇଲ ଅଣ୍ଡରରେ ଯାଉଛି? ତ ପିଲାମାନେ ଦେଖନ୍ତୁ, ଆମର ଜଗନ୍ନାଥ ଟେମ୍ପଲ ନଗର ଷ୍ଟାଇଲ ଟେମ୍ପଲରେ ଯିବନି, but Lingaraj temple, yes, Lingaraj temple ପିଲାମାନେ ଆମର କ'ଣ ନା Nagara style temple, and Mukteshwar temple also, yes, and Sun temple ନା ପିଲାମାନେ, ସନ୍ ଟେମ୍ପଲ ନୁହଁ। ଆଣ୍ଡ ଆଉ କ'ଣ ରହୁଛି ଆମର ଯୋଉଟା ଆମର ପରଶୁରାମେଶ୍ୱର ଟେମ୍ପଲ ପିଲାମାନେ, ହଁ, ପରଶୁରାମେଶ୍ୱର ଟେମ୍ପଲ ଗୋଟେ ନଗର ଷ୍ଟାଇଲ ଟେମ୍ପଲ। ତ ପିଲାମାନେ, 2, 4 and 5, yes, the option C is the correct one, 2, 4 and 5. Next ଦେଖିବା। ଲାଇକ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ଯେତେ ସବୁ ଇମ୍ପୋର୍ଟାଣ୍ଟ ଟେମ୍ପଲ ଆମ ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି, ଅଲ୍ ଓଭର ଓଡ଼ିଶାରେ ଅଛି, ତା ବିଷୟରେ ମୁଁ ଗୋଟେ କ୍ଲାସ୍ ନେଇକି ଆସିବି, ଯାହା ବିଷୟରେ କି ତାର ଟୋଟାଲ ଆମେ ଡିସ୍କସ୍ କରିବା କି କେବେ ଷ୍ଟାର୍ଟ ହେଇ ମାନେ ଗଠନ କରାଯାଇଥିଲା, କିଏ ଗଠନ କରିଥିଲେ, ଲାଇକ୍ ଆଉ କ'ଣ ରହିଲା କି ତାର ହାଇଟ୍ କେତେ ରହିଲା, କେଉଁଥିପାଇଁ ଫେମସ୍, ପାଖରେ କେଉଁ ରିଭର ଯାଉଛି, କେଉଁ ସିଟିରେ ପ୍ରେଜେଣ୍ଟ ଅଛି, ୟା ପାଇଁ ଆମେ ଗୋଟେ ନେକ୍ସଟ କ୍ଲାସ୍ ନେଇକି ଆସିବା। ଓକେ, ସୋ ନେକ୍ସଟ ଦେଖିବା। Okay, which state bounds Odisha on the west? ପିଲାମାନେ, ଓଡ଼ିଶାର ଯଦି ଆମେ ଟୋଟାଲ ତାର କ'ଣ ଦେଖିବା, ଡାଇଗ୍ରାମ ଦେଖିବା, this is our Odisha. ତ ଇଷ୍ଟ ଆମର କ'ଣ ବେ ଅଫ୍ ବେଙ୍ଗଲ କମ୍ପ୍ଲିଟ୍। ତ ପିଲାମାନେ, ୱେଷ୍ଟରେ କ'ଣ ଛତିଶଗଡ଼ ଆମର ଅଛି। ଆଉ ଯଦି ଆମେ କ'ଣ ନର୍ଥରେ ଦେଖିବା କ'ଣ ପିଲାମାନେ, ୱେଷ୍ଟ ବେଙ୍ଗଲ ଅଛି, ଝାଡ଼ଖଣ୍ଡ ବି ଅଛି, ବଟ୍ ସାଉଥରେ ଆମର ଆନ୍ଧ୍ରପ୍ରଦେଶ ଅଛି। ଓକେ, ତ ପିଲାମାନେ, କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି ନା ଆମର ୱେଷ୍ଟରେ କ'ଣ ଅଛି ବୋଧେ। ୟେସ୍, ୱେଷ୍ଟରେ ଆମର କ'ଣ ଅଛି ପିଲାମାନେ, ଅପସନ୍ ଦେଖନ୍ତୁ, ଛତିଶଗଡ଼ is the right. ମୁଁ ଆପଣଙ୍କୁ ବାର ବାର ପିଲାମାନେ କହୁଛି, ଆମର ଓଡ଼ିଶା ମାନେ ଇଣ୍ଡିଆ ଯେତିକି ଇମ୍ପୋର୍ଟାଣ୍ଟ, ଓଡ଼ିଶା ବି ସେତିକି ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ନେବରିଂ କ'ଣ କ'ଣ କଣ୍ଟ୍ରି ଅଛି ଆମକୁ ଜାଣିବା ନିହାତି ଦରକାର। ବଟ୍ ଯେହେତୁ ଆମେ ଓଡ଼ିଶା ଷ୍ଟେଟ୍ର ସବୁ ଏକ୍ଜାମ୍ସ ଆଟେଣ୍ଡ କରୁଛେ, ତ ଓଡ଼ିଶାର ଆମର ଯେତିକି ନେବରିଂ ଷ୍ଟେଟ୍ ଅଛି ସେଇଟା ବି ଆମେ ଜାଣିବା ନିହାତି ଦରକାର। ଠିକ୍ ଅଛି, ଓକେ, ସୋ ନେକ୍ସଟ ଦେଖିବା। Who among the following was the first post-independence speaker of Odisha State Assembly? Okay, ତ ପିଲାମାନେ, ଓଡିଶା ଷ୍ଟେଟ୍ ଆସେମ୍ବଲିର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସ୍ପିକର କିଏ ଅଛନ୍ତି? ଅପସନ୍ ୱାଇଜ୍ ଦେଖନ୍ତୁ, ନୀଳକଣ୍ଠ ଦାସ, ନନ୍ଦକିଶୋର ମିଶ୍ର, ଲାଲମୋହନ ପଟ୍ଟନାୟକ, ସୋମନାଥ ରଥ। ପିଲାମାନେ, ଯଦି ପୋଷ୍ଟ ଆମର କିଏ ଥିଲେ କି ଇଣ୍ଡିପେଣ୍ଡେନ୍ସ ପରେ ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ହେଇଥିଲେ, ସିଏ ଆମର option like 2 is the right one, ଯୋଉଟାକି ନନ୍ଦକିଶୋର, ସରି, ଏଇଟା ଆକ୍ଚୁଆଲି ନନ୍ଦକିଶୋର ମିଶ୍ର ନାହିଁ, ନନ୍ଦକିଶୋର ଦାସ ହବ। ଗୋଟେ ମିନିଟ୍ ପିଲାମାନେ, ଏଇଟା ନନ୍ଦକିଶୋର ଦାସ, ଠିକ ଅଛି। ତ option 2 is the right one, which is Nandakishore Das is the first post independence speaker of Odisha Legislative Assembly. Complete. So next ପିଲାମାନେ ଦେଖିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? Who is regarded as the noblest son of Odisha? ପିଲାମାନେ, ଓଡ଼ିଶାର ନୋବେଲଷ୍ଟ ସନ୍ କିଏ, କାହାକୁ ଆମକୁ କୁହାଯାଉଛି? ସମସ୍ତେ ଅପସନ୍ ଦେଖିକି ଜାଣୁଥିବେ, ବଟ୍ ୟେସ୍, ଯୋଉଠି ଆମର ପଣ୍ଡିତ ଗୋପବନ୍ଧୁ ଦାସ ଅଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ ବି ଅଛନ୍ତି, ସେଇଠି ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଉଥିବେ। ଲାଇକ୍ ମୁଁ ଫିଲ୍ କରିପାରୁଛି ଆପଣ କନଫ୍ୟୁଜ୍ ହେଉଥିବେ, ବଟ୍ କନଫ୍ୟୁଜ୍ ହୁଅନ୍ତୁନି। ଆନ୍ସର ହେବ ଆମର କ'ଣ ନା ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଓଡ଼ିଶାର କ'ଣ ହଁ ଯୋଉ ନୋବେଲ ସନ୍ କୁହନ୍ତି, ଯୋଗ୍ୟ ସନ୍ତାନ କୁହାଯାଏ। ତ ପିଲାମାନେ, Pandit Gopabandhu Das is the right answer. ତ ସେ ଜନ୍ମଗ୍ରହଣ ପିଲାମାନେ କେବେ କରିଥିଲେ? ତ ଆମେ ସମସ୍ତେ ଜାଣିଛେ, ସେ ଜନ୍ମଗ୍ରହଣ କରିଥିଲେ 9 ଅକ୍ଟୋବର 1877ରେ। It may be a question, ମନେ ରଖନ୍ତୁ। ଓକେ, 9 ଅକ୍ଟୋବର 1877ରେ। ତାଙ୍କୁ ଆମେ ଯଦି ଲାଇକ୍ ଓଡ଼ିଶାରେ ଉତ୍କଳମଣି, ସରି, ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି କୁହାଯାଏ। ଆଣ୍ଡ ଆମେ ଯେଉଁ ଉତ୍କଳମଣି ବୋଲି ପପୁଲାରଲି, ସରି, ପପୁଲାରଲି ଆମର ଓଡ଼ିଶାରେ ତାଙ୍କୁ କ'ଣ କୁହାଯାଏ? ଯେମିତି ଇଣ୍ଡିଆରେ ଆମର ମହାତ୍ମା ଗାନ୍ଧୀ, ଆମେ ଗୋପବନ୍ଧୁ ଦାସକୁ ବି ପପୁଲାରଲି ନୋନ୍ ଆଜ୍ ଓଡ଼ିଶାର ଗାନ୍ଧୀ ବୋଲି ବି ତାଙ୍କୁ କୁହାଯାଏ। ଆଣ୍ଡ ସେ ଆମର କ'ଣ ଜୁଏଲ ଅଫ୍ ଓଡ଼ିଶା ବି ତାଙ୍କୁ କୁହାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। As per census 2011, the sex ratio of Odisha is? ପିଲାମାନେ, जो ଆମର ସେକ୍ସ ରେସିଓ ରହୁଛି 2011 ସେନ୍ସସ୍ ଅନୁସାରେ, ସେଟା ଆମର ଓଡ଼ିଶାରେ କେତେ ଅଛି ବୋଲି କ୍ୱେଶ୍ଚିନ୍ ଆସିଛି, ଯୋଉଟାକି ରାଇଟ୍ ଆନ୍ସର ପିଲାମାନେ କେତେ ହେବ ନା 979 person per square kilometer, ଠିକ୍ ଅଛି। ଏଟାରେ କିଛି ଏକ୍ସପ୍ଲେନ୍ କରିବା ମୋତେ ଦରକାର ପଡ଼ୁନି, ମୁଁ ଆପଣଙ୍କୁ କହିଦେଇଥିଲି ବି ଲୋଏଷ୍ଟ କେଉଁଠି, ହାଇଏଷ୍ଟ କେଉଁଠି, ଲାଇକ୍ ପ୍ରିଭିୟସ୍ କ୍ଲାସ୍ ଯାଇକି ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। ଓକେ, ସୋ ଆମେ ଯଦି ଦେଖିବା, ମୁଁ ଆପଣଙ୍କ ସହିତ ପାରାଗ୍ରାଫ ଶୋ କରିଛି, ଯେଉଁଟା କେତେ 1000 ମେଲ୍ରେ କେତେ ଫିମେଲ୍ ଅଛନ୍ତି, ତାଙ୍କ ସେକ୍ସ ରେସିଓ ଏଠି ଶୋ କରୁଛି, ଠିକ୍ ଅଛି। ଭିଡ଼ିଓ ପଜ୍ କରିକି ଆପଣ ଦେଖିପାରିବେ, so that you all will know. Okay, so next ପିଲାମାନେ, ଯେଉଁଟା ଆମର କ'ଣ ଅଛି ନା auxiliary nurse midwife will receive free Anmol tablet computers under. ପିଲାମାନେ, ଯେଉଁଟା ଆମର ଯେତେ ସବୁ ANM ଦିଦିମାନେ ଅଛନ୍ତି, ସିଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ପିଲାମାନେ ଗୋଟେ କମ୍ପ୍ୟୁଟର ଦିଆଯାଉଛି, ଯେଉଁଟାକି କୋଉଥିପାଇଁ ଦିଆଯାଉଛି? ଗୋଟେ ଅନମୋଲ ଟ୍ୟାବଲେଟ୍ କମ୍ପ୍ୟୁଟର୍ସ ତାକୁ ଦିଆଯାଉଛି, ଯେଉଁଟାକି ସେମାନେ କ୍ୟାରି କରିପାରିବେ ଇଜିଲି। ତ ପିଲାମାନେ, ପଚାରିଛି କି କେଉଁ ସ୍କିମ୍ ଅଣ୍ଡରରେ ପିଲାମାନେ ଯାଉଛି। ୟେସ୍, ପିଲାମାନେ ଜାଣିପାରୁଥିବେ କ୍ୱେଶ୍ଚିନ୍ କ'ଣ ଅଛି, ଅନମୋଲ ଟ୍ୟାବଲେଟ୍, ତ ଅବଭିୟସଲି କିଛି ଭାବିବେନି, ଅନମୋଲ ଅଛି ମାନେ ଅନମୋଲ ଯୋଜନା, ଠିକ୍ ଅଛି। ତ ପିଲାମାନେ, ମୁଁ ଯେତେବେଳେ ସ୍କିମ୍ ଆପଣଙ୍କୁ କଭର କରିଥିଲି, ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି, ତ କୋଉଥିପାଇଁ, ୟାର ପଛରେ କ'ଣ ମୋଟୋ ଅଛି, କେଉଁ ପର୍ପସ୍ରେ ୟାକୁ ଦିଆଯାଉଛି। ପିଲାମାନେ, ଭଲ ଟ୍ରିଟମେଣ୍ଟ ଟିକେ କ'ଣ ପେସେଣ୍ଟମାନଙ୍କୁ ଦେବା ପାଇଁ, ଖାସ କରିକି ପେସେଣ୍ଟ ଇନ୍ the sense ଯେଉଁ ଆମର କ'ଣ ଅଛନ୍ତି, ଯେତେ ସବୁ ମା ମାନେ ଲାଇକ୍ କ'ଣ ମଦର ଅଛନ୍ତି ଆଣ୍ଡ ତାଙ୍କର ଇନଫାଣ୍ଟ ଅଛନ୍ତି, ତାଙ୍କର ଡେଲିଭରି ଟାଇମ୍ରେ ୟା ଫିର୍ ଆଫ୍ଟର ଡେଲିଭରି, ଯେଉଁ pre delivery and post delivery ଟାଇମ୍ରେ ତାଙ୍କର ଭଲସେ ଟ୍ରିଟମେଣ୍ଟ ହେଇପାରିବେ and for reducing the mother mortality rate as well as the infant mortality rate. ସେଥିପାଇଁ ଆମର କ'ଣ ଯେଉଁ ଅନମୋଲ ଯୋଜନା ଅଣ୍ଡରରେ ANM ଦିଦିମାନଙ୍କୁ କ'ଣ ଅନମୋଲ ଟ୍ୟାବଲେଟ୍ କମ୍ପ୍ୟୁଟର୍ସ ପ୍ରୋଭାଇଡ଼ କରାଯାଇଛି। କମ୍ପ୍ଲିଟ୍ ହେଇଗଲା, ଏ ବିଷୟରେ ଡିଟେଲ୍ ଆଉ ଜାଣିବା ଦରକାର ନାହିଁ। ଓକେ, if need ଦେନ୍ ଆପଣ ସ୍କିମ୍ କ୍ଲାସ୍କୁ ଯାଇକି ଦେଖିପାରୁଥିବେ, ଓଡ଼ିଶାର ସବୁ ସ୍କିମ୍ ଆପଣଙ୍କ ସହିତ ଡିସ୍କସ୍ କରିଛି। Okay, so next question is, Baleswar was captured by which of the general of British? Okay, ତ ପିଲାମାନେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର କୋଉ ଲାଇକ୍ ବ୍ରିଟିଶର୍ସ ତାକୁ ନିଜ ଅକ୍ତିଆରକୁ କରିଥିଲେ, କ୍ୟାପଚର କରିଥିଲେ? ତ ପିଲାମାନେ, ଆମର ଅପସନରେ ଯେଉଁ ଅଛନ୍ତି, ଫାର୍ଷ୍ଟ କ୍ୟାପ୍ଟେନ୍ ମୋର୍ଗନ। ତ ପିଲାମାନେ, କ୍ୟାପ୍ଟେନ୍ ମୋର୍ଗନ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ କ୍ୟାପଚର କରିଥିଲେ କେବେ ପିଲାମାନେ ନା 1803। ମୁଁ ଏବେ ଆପଣଙ୍କ ସହିତ ଡିସ୍କସ୍ କରିଥିଲି, ଆପଣଙ୍କୁ କହିଥିଲି 1803ରେ ଆମର କ୍ୟାପଚର କରିଥିଲେ କିଏ ନା କ୍ୟାପ୍ଟେନ୍ ମୋର୍ଗନ। ଓକେ, ତ ୟାକୁ ଆପଣ ପିଲାମାନେ ବାଲେଶ୍ୱର ଆଣ୍ଡ କଟକ ରିଲେଟେଡ୍ କୋଉ ଟ୍ରିଟି ଅନୁସାରେ? Treaty of Deogaon. ମୁଁ ବାର ବାର ରିପିଟ୍ କରୁଛି ସୋ that ଆପଣମାନଙ୍କୁ ଇଜିଲି ମନେ ରହିଯିବ ପିଲାମାନେ। ହଁ, ସେତେବେଳେ ମୁଁ ଆପଣଙ୍କୁ ଭୁଲି ଯାଇଥିଲି, ଯୋଉଟା ଆମର କ'ଣ କର୍ଣ୍ଣେଲ ହରକଟ ଥିଲେ, ଯିଏକି ଆମର କ'ଣ ଯୋଉ ଥାଏ ନା, ବ୍ରିଟିଶର୍ସ ମାନେ ଯେତେ ବି ଆମର ଓଡ଼ିଶାକୁ ଆସିଥିଲେ, ଇଣ୍ଡିଆକୁ ଆସିଥିଲେ, ତାଙ୍କ ଜଣେ ଚିଫ୍ ଥାନ୍ତି, ସିଏ ହିଁ ଆମର କ'ଣ ଲାଇକ୍ ତାଙ୍କର ଲିଡର। ତାଙ୍କ ଅଣ୍ଡରରେ ସେମାନେ ଯାହା ବି ଅର୍ଡ଼ର ଦେବେ, ତାଙ୍କ ଅନୁସାରେ ଏମାନେ ଫଲୋ କରିବେ। ସେ କହିବେ, ଆରେ ଯାଅ ସେଇ ଡିଷ୍ଟ୍ରିକ୍ଟକୁ ଲାଇକ୍ କ୍ୟାପଚର କର, ଦେନ୍ ତମକୁ କ'ଣ ଗିଫ୍ଟ ଦିଆଯିବ। ତ ଟୋଟାଲ ସେ ତାଙ୍କୁ ଫଲୋ କରୁଥିଲେ। ତ ଯେଉଁ ତାଙ୍କର ମେନ୍ ଲିଡର ଥିଲେ, ଯିଏକି କର୍ଣ୍ଣେଲ ହରକଟ, ଯିଏକି ଆମର ଆଟ୍ ଏ ଟାଇମ୍ ପୁରୀ, ବାଲେଶ୍ୱର, କଟକ ତିନିଟା ଯାକକୁ ଆମର କ'ଣ କ୍ୟାପଚର କରିଥିଲେ। ତ ଆମର କର୍ଣ୍ଣେଲ ହରକଟଙ୍କ ଅଣ୍ଡରରେ ହିଁ ଆମର ଯାଉଥିଲେ କ'ଣ ନା କ୍ୟାପ୍ଟେନ୍ ମୋର୍ଗାନ। କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ପିଲାମାନେ ଦେଖିବା। Okay, so Bodo Parja tribal dialect is a spoken in. ପିଲାମାନେ, ଯୋଉ ଆମର ଗୋଟେ ଲାଙ୍ଗୁଏଜ ଅଛି ବୋଡୋ ପର୍ଜା ବୋଲି, ଯୋଉଟା ଗୋଟେ ଟ୍ରାଇବାଲ ଲାଙ୍ଗୁଏଜ, ତ ସେଟା ପିଲାମାନେ କୋଉ ଏରିଆର ଲୋକମାନଙ୍କ ଦ୍ୱାରା ଅଧିକ କୁହାଯାଏ? ଏରିଆ ଗୁଡ଼ା ଆମର କ'ଣ ଅଛି? କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ। ତ ପିଲାମାନେ, କୋଉ ଏରିଆର ଲୋକମାନେ ଏଇଟା ବେଶୀ କୁହନ୍ତି? ତ ପିଲାମାନେ, କୋରାପୁଟ ଏରିଆର ଲୋକମାନେ ଏଇ ଯୋଉ ଲାଙ୍ଗୁଏଜଟା ଅଧିକ ମାନେ କ'ଣ ୟୁଜ୍ କରନ୍ତି। ଠିକ ଅଛି। ତ ପିଲାମାନେ, ବୋଡୋ ପରଜାକୁ ଆଉ ବୋଲି କ'ଣ କୁହାଯାଏ ନା ଝରିଆ ବୋଲି ବି କୁହାଯାଏ। ମେ ବି ଏଟା କ୍ୱେଶ୍ଚିନ୍ ଆସିଯିବ, କନଫ୍ୟୁଜ ହେବେନି। These are the same meaning but different words, okay? ବୁଝିଗଲେ? ମାନେ ଲାଇକ୍ ଝରିଆ ସେଠିକାର କ'ଣ ଲୋକାଲ ଲୋକମାନେ କ'ଣ ଯୋଉ ୟୁଜ୍ କରନ୍ତି ଏଇ ୱାର୍ଡଟା। ବଟ୍ ଯଦି ମାର୍କେଟରେ ତା ଦେଖିବା ପପୁଲାରଲି, ମାନେ ଗୋଟେ ଲୋ ଲାଇକ୍ କୋରାପୁଟ ଏରିଆର ଗୋଟେ ଲୋ ପ୍ରୋଫିସିଏନ୍ସି ଆମେ ଦେଖିବା, କୋଉ ଲାଙ୍ଗୁଏଜ ଅଧିକ ଅଛି ନା ବୋଡୋ ପର୍ଜା ଲାଙ୍ଗୁଏଜ। ଯଦି ଗୋଟେ କମ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ଗୋଟେ କ୍ଲାସରେ ଡିସ୍କସ୍ କରିଥିଲି ଗୋଟେ ଦେଶୀୟ ଲାଙ୍ଗୁଏଜ ବୋଲି। ଠିକ ଅଛି? କ'ଣ ନା ଦେଶୀୟ ଓଡ଼ିଆ ଲାଙ୍ଗୁଏଜ। ତ ସେଇଟା ଆମର କ'ଣ ନା ହାଫ୍ ଲୋକ, ଯେଉଁଟାକି କମ୍ ପରିମାଣ, 70-30 ସପୋଜ ଆମେ ଧରିବା, ତ 30% ଲୋକ ଆମର ଦେଶୀୟ ଲାଙ୍ଗୁଏଜ ୟୁଜ୍ କରନ୍ତି ଆଣ୍ଡ 70% ଲୋକ ଆମର କ'ଣ ଝରିଆ ଓର ବୋଡୋ ପର୍ଜା ଲାଙ୍ଗୁଏଜ ୟୁଜ୍ କରନ୍ତି। କମ୍ପ୍ଲିଟ୍। ନେକ୍ସଟ ଦେଖିବା। Okay, so Government of Odisha provides free education from +2 level to post graduation from which social group? ତ ପିଲାମାନେ, जो गवर्नमेंट ଅଫ୍ ଓଡିଶା ଆମର ପ୍ରୋଭାଇଡ କରୁଛି +2 ଟୁ ପୋଷ୍ଟ ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଫ୍ରି ଏଜୁକେସନ୍। ଠିକ୍ ଅଛି? ତ କେଉଁ ସ୍କିମ୍ ଅଣ୍ଡରରେ ପିଲାମାନେ ଏଇଟା ଯାଉଛି? ଠିକ୍ ଅଛି? ଆମେ ଯଦି ଦେଖିବା, children without biological parents and children under foster care, okay, ସେମାନେ ଆମର କ'ଣ ନା ଇୟା ଅଣ୍ଡରରେ ଯାଉଛନ୍ତି। ବୁଝିପାରୁଛନ୍ତି? ତ ଅପସନରେ କ'ଣ ପିଲାମାନେ ଅଛି ନା children without biological parents, yes, and children in foster care. ତ both A and C will be the right ones. Complete? ବୁଝା ପଡ଼ିଲା? ଓକେ, ନେକ୍ସଟ ଦେଖିବା। In which of the following soils of Odisha production of rice takes place? ପିଲାମାନେ, ଓଡିଶା ପ୍ରଡକ୍ସନ ଯେତେବେଳେ ହୁଏ ଆମର ରାଇସ୍ର, ତ ପିଲାମାନେ କୋଉ ମାଟିରେ ବେଶୀ ପରିମାଣରେ ଆମର ଧାନ ଚାଷ ହୁଏ? The question is that, okay? ତ ପିଲାମାନେ, ଅପସନ୍ସ ଆମର କ'ଣ କ'ଣ ଅଛି ନା alluvial soil, red soil, yellow soil or none of this. ତ ପିଲାମାନେ, କୋଉ ମାଟିରେ ଆମର ଧାନ ଚାଷ ଓଡ଼ିଶାରେ ଭଲସେ ହୁଏ, ଯେଉଁଟାକି ଆମେ ସଫଳ ପରିମାଣରେ କହିପାରିବା, ସଫଳତାର ସହିତ ଆମେ ତାକୁ କ'ଣ ଉତ୍ପାଦନ କରିପାରୁଛେ, ତ କୋଉ ମାଟିରେ ପିଲାମାନେ? ଆଲୁଭିଆଲ ସଏଲରେ। କମ୍ପ୍ଲିଟ୍। କାହିଁକି ନା ଜେନେରାଲି ୟାର କ'ଣ ଗୋଟେ ଲୋ ଫର୍ଟାଇଲ ରେଟ୍ ରହିଥାଏ, ଯେଉଁଟାକି କ'ଣ low in nitrogen and phosphorus ଥାଏ। ଠିକ୍ ଅଛି? So alluvial soil is a very good soil for rice cultivation. Next ଦେଖିବା। Okay. In which year Odisha hosted the Asia Rugby Women's Championship? ତ ପିଲାମାନେ, କୋଉ ଇୟରରେ ଆମର ଓଡ଼ିଶାରେ Asia Rugby Women's Championship host କରିଥିଲା? ତ ପିଲାମାନେ, this is 2018ରେ ହୋଷ୍ଟ କରିଥିଲା, ଯୋଉଟାକି ପିଲାମାନେ କ'ଣ ନା Odisha is one of the କ'ଣ best rugby football teams in India ବୋଲି କହିପାରିବା ଆମେ। ନେକ୍ସଟ ଦେଖିବା। So prominent players in the aluminium industry in Odisha are, okay, ତ ପିଲାମାନେ କୋଉଟା ବୋଲି ଆମେ କହିବା ନା prominent players in the aluminium industry in Odisha are କ'ଣ ନା ନାଲକୋ ଆଣ୍ଡ ହିଣ୍ଡାଲକୋ। ଓକେ, କ'ଣ କ'ଣ ପିଲାମାନେ? Option C is the right one.
NALCO and Hindalco. Complete. ଯେଉଁଥିରେ କି ଆମର କ'ଣ ବକ୍ସାଇଟ୍ ରିଜର୍ଭ ଅଧିକ ପରିମାଣରେ ହେଇଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, the coastal plains of Odisha stretch on the east coast of India from which river in the northeast? Okay ପିଲାମାନେ, ତ ପିଲାମାନେ ଇଷ୍ଟ କୋଷ୍ଟରୁ ଯେତେବେଳେ ଆମର ଷ୍ଟ୍ରେଚ୍ ହେଇଛି, ଯୋଉଟାକି ଇଷ୍ଟରେ ଆମର ଓଡ଼ିଶାରେ କ'ଣ ବେ ଅଫ୍ ବେଙ୍ଗଲ ରହୁଛି, ତ ପିଲାମାନେ ନର୍ଥ ଇଷ୍ଟରୁ କୋଉ ରିଭର ଯାଇଛି ଏଇଟା ଆମକୁ ବେସିକାଲି ପଚାରିଛି। ତ ପିଲାମାନେ ଆମର ଯୋଉଟା ଆମର ଅପସନ୍ କ'ଣ ଅଛି ପିଲାମାନେ, ସୁବର୍ଣ୍ଣରେଖା ଦେଖନ୍ତୁ ଅଛି, ଯୋଉଟାକି ସୁବର୍ଣ୍ଣରେଖା ରିଭର ଆମର କ'ଣ ନର୍ଥ ସାଇଡ୍ରୁ ସେଟା ଆମର ଯାଇଛି। ତ ପିଲାମାନେ ଯଦି ଆମେ ଦେଖିବା କି ସାଉଥରୁ କୋଉଟା ଯାଇଛି ପିଲାମାନେ, ଋଷିକୁଲ୍ୟା ଆମର ସାଉଥରୁ ଯାଇଛି, ବଟ୍ ନର୍ଥରୁ ଯାଇଛି କ'ଣ ନା ସୁବର୍ଣ୍ଣରେଖା ଯାଇଛି। ସୁବର୍ଣ୍ଣରେଖା ବିଷୟରେ ଆମେ ରିଭର ସିଷ୍ଟମ ଯେତେବେଳେ ପଢ଼ିଥିଲେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଏକ୍ସପ୍ଲାନେସନ୍ ପାଇପାରିବେ ତାଠୁ। ଯଦି ଆମେ ଦେଖିବା ସୁବର୍ଣ୍ଣରେଖା ବ୍ରିଫଲି କହିଦେଉଛି, ଆପଣଙ୍କୁ ଲାଇକ୍ ଡିସ୍କସ୍ ତ କରିଥିଲି, ଅଗେନ୍ ଆଉ ଥରେ ବ୍ରିଫଲି କହିଦେଉଛି କି ସୁବର୍ଣ୍ଣରେଖା ଆମର ଷ୍ଟାର୍ଟ ହେଇଥିଲା କୋଉଠୁ ନା ରାଞ୍ଚି ଡିଷ୍ଟ୍ରିକ୍ଟରୁ, ସରି ଲାଇକ୍ ଝାଡ଼ଖଣ୍ଡର ରାଞ୍ଚିରୁ ଆମର ଷ୍ଟାର୍ଟ ହେଇଥିଲା। କୋଉ ଜାଗାରୁ ପିଲାମାନେ? ନଗରୀ ଭିଲେଜରୁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ତାର ଯଦି ଆମେ ଟୋଟାଲ ଲେନ୍ଥ ଦେଖିବା ପିଲାମାନେ କେତେ ନା 395 କିଲୋମିଟର ହେଉଛି ତାର ଟୋଟାଲ ଲେନ୍ଥ। ଓକେ, ଆଣ୍ଡ ଯଦି ତାର ଆମେ ଦେଖିବା ଯେଉଁ ଟ୍ରିବ୍ୟୁଟାରିଜ୍ ଅଛି ମେନ୍ ମେନ୍, ଯେଉଁଟାକି ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ୱାଇଜ୍, ତ କ'ଣ ନା କାଞ୍ଚି, ଖରକରି ଆଣ୍ଡ କାରକାଇ ହେଉଛି ତାର। କାଞ୍ଚି, ଖରକରି, ଓକେ, କାଞ୍ଚି, ଖରକାଇ ଆଣ୍ଡ କରକରି। Wait, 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 Kharkai, Kanchi, Kharkari and Karkai. Okay, so these are the basic information. ତ ପିଲାମାନେ ଆଜି 30ଟା ଆମେ କଭର କରିଦେଲେ। ହୋପଫୁଲି ଆପଣ ବହୁତ ଭଲସେ ବୁଝି ଯାଇଥିବେ, ଲାଗୁନି କିଛି ଡିଫିକଲ୍ଟ ଥିଲା କି ଫିର ଆପଣ ବୁଝିପାରିନଥିବେ, ମୁଁ ବୁଝେଇ ପାରିନଥିବି। ସୋ ହୋପଫୁଲି ଆପଣଙ୍କୁ କ୍ଲାସ୍ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ପିଲାମାନେ with a new 30 questions, and ଆପଣଙ୍କ ପାଇଁ ନ୍ୟୁ କିଛି ଆଣିବାକୁ ଟ୍ରାଏ କରୁଛି, ବହୁତ ଜଲ୍ଦି ଆଣିବି। Okay, thank you so much.